Seeds science creation. ଆଜି ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ପୋଷଣର ପ୍ରକାରଭେଦ ଭିତରେ ପଢ଼ିଥିଲେ ସ୍ୱଭୋଜୀ ପୋଷଣ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ, ଠିକ୍ ଅଛି। ଆଜି ପଢ଼ିବା ପରଭୋଜୀ ପୋଷଣ। ଦେଖ, ଆଜି ପୁରା ବହିର ପୁରା ମୁଁ ୱାର୍ଡ଼ ଟୁ ୱାର୍ଡ଼ ଯିବି, ପୁରା ଗୋଟେ ଗୋଟେ ୱାର୍ଡ଼, ପୁରା ଶବ୍ଦ ପୁରା ଇମ୍ପୋର୍ଟାଣ୍ଟ ଅଛି ଏ ପଏଣ୍ଟରେ, ଏ ପାର୍ଟରେ। ତ ଶବ୍ଦଟାକୁ ଭଲସେ ବୁଝିବ ଏବଂ ବହିଟା ଦେଖ ଭଲସେ, ହେଲା କି? ମୁଁ ପଢ଼େଇବି, ବହିଟା ଦେଖ। ଏ ଲେଖିବା କମ୍ ଆଜି ଅଛି, ଆଜି ଦେଖ ପଢ଼ିବା ଆଜି ବେଶୀ, ଠିକ୍ ଅଛି। ଦେଖ, ପ୍ରଥମେ ଅଛି ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ଡେଫିନେସନ୍ ଦେଲା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କୁହାଯାଏ। ଦେଖ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ପରଭୋଜୀ ପୋଷଣ ମାନେ କ'ଣ? ପର ଅର୍ଥ କ'ଣ? ଅନ୍ୟ। ଭୋଜି ମାନେ କ'ଣ? ଖାଦ୍ୟ। ନିଜ ଉପରେ ଡିପେଣ୍ଡ କରି ଅନ୍ୟ ଉପରେ ଖାଦ୍ୟ ପାଇଁ ନିର୍ଭର କରନ୍ତି, ସେମାନେ କ'ଣ? ପରଭୋଜୀ ପୋଷଣ ହେଲେ ସେଇମାନେ, ଠିକ୍ ଅଛି। ଅନ୍ୟ ପ୍ରାଣୀ ବା ଉଦ୍ଭିଦ। ଦେଖ, ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଯେଉଁ ଦେଲା, ନିଜ ଖାଦ୍ୟ ପ୍ରସ୍ତୁତ କରି ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଦେଖ, ଅନ୍ୟ ଏଠି ଦେଖ, ଛେଳି କାହା ଉପରେ ନିଜ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ? ତୃଣଭୋଜୀ ପ୍ରାଣୀମାନେ ଯେଉଁମାନେ ସବୁ ରହିଲେ, ସେମାନେ କାହା ଉପରେ ନିର୍ଭର କଲେ? ଉଦ୍ଭିଦ ଉପରେ ନିର୍ଭର କଲେ, ଠିକ୍ ଅଛି। ଯେଉଁମାନେ ରହିଲେ ମାଂସାଶୀ ପ୍ରାଣୀ ରହିଲେ, ସେମାନେ କାହା ଉପରେ ନିର୍ଭର କଲେ? ପ୍ରାଣୀ ଉପରେ ନିର୍ଭର କଲେ। ଯେମିତିକି ବାଘ ଯେମିତି ମନେକର ହେଲା ମାଂସାଶୀ ପ୍ରାଣୀ, ସେ କ'ଣ ତୃଣଭୋଜୀ ପ୍ରାଣୀ ଉପରେ ନିର୍ଭର କରିବ ଖାଇବା ପାଇଁ। ଦେଖ, ତାପରେ ସେମାନେ ସମସ୍ତେ କ'ଣ? ସେମାନେ ସବୁ ସମସ୍ତେ ରହିଲେ ପରଭୋଜୀ ପୋଷଣରେ ରହିଲେ। ଛେଳି, ମେଣ୍ଢା, ବାଘ, ଭାଲୁ ଯେତେକ ଜୀବ ରହିଲେ ସମସ୍ତେ ହେଲେ ପରଭୋଜୀ ପୋଷଣ, ଠିକ୍ ଅଛି। କେବଳ ସବୁଜ ଉଦ୍ଭିଦ ଏବଂ କେତେକ bacteria, sulphur bacteria, nitrifying bacteria ଏବଂ ଶୈବାଳମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ବି ରହିଲେ ସେମାନେ ସବୁ ପରଭୋଜୀ ପୋଷଣରେ ଆସିଲେ। ଦେଖ, ଦେଇଛି ସମସ୍ତ ପ୍ରକାର ପ୍ରାଣୀ, ମୁଁ କହିଥିଲି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, ପାରାସାଇଟିକ୍ ପ୍ଲାଣ୍ଟ, କବକ, ଫଞ୍ଜାଇ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ପ୍ରାଣୀର ଅନ୍ତର୍ଭୁକ୍ତ। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଏ। ଦେଖ, ଅର୍ଥ କ'ଣ କହିଲା କି? ଦେଖ, ଆମେ ତ ଜାଣିଦେଲେ ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି, ପରଭୋଜୀ ପୋଷଣ। ଦେଖ, ପରଭୋଜୀ ପୋଷଣରେ ପୁଣି ସେମାନେ ତାଙ୍କର ପୁଣି ନିଜ ନିଜର ପାର୍ଟରେ ରହିଲେ, ମାନେ କିଏ କେଉଁଟା ଖାଇଲା, ମନେକର କିଏ ଶରୀର ଭିତରେ ଖାଇଲା, ପୁରା ଜୀବକୁ ମାରିକି ଖାଇଲା, କି ଜୀବ ଭିତରେ ରହିକି ଖାଇଲା, କି ମଲା ଜୀବଜନ୍ତୁକୁ ମାରିକି ଖାଇଲା, କେମିତି ସେ ଖାଇଲା, ମାନେ କହିବାର ଅର୍ଥ କେମିତି ଖାଇଲା ଜୀବଟାକୁ, ଜୀବ ହଉ କି ପ୍ରାଣୀ ହଉ, କେମିତି ଖାଇଲା, ତାକୁ ପୁଣି କ୍ଲାସିଫିକେସନ୍ କରାହେଲା, ତୁମର ଶ୍ରେଣୀଭୁକ୍ତ କରାହେଲା, କିଏ କିଏ ଉପରେ ପୁଣି ରହିଲେ। ଦେଖ, ପରଭୋଜୀ ପୋଷଣ ତୁମର ରହିଲେ କିଏ କିଏ ସବୁ ରହିଲେ? ପରଭୋଜୀ ପୋଷଣରେ ରହିଲେ, ପ୍ରଥମେ ରହିଲା ପ୍ରାଣୀ ସମ ପୋଷଣ। ପ୍ରଥମେ ରହିଲା କ'ଣ? ପ୍ରାଣୀ ସମ ପୋଷଣ। ସେକେଣ୍ଡରେ ରହିଲା ମୃତୋପଜୀବୀ ପୋଷଣ। ମୃତୋପଜୀବୀ ଆଉ ଗୋଟେ ରହିଲା ପରଜୀବୀୟ ପୋଷଣ। ଠିକ୍ ଅଛି। ଆଉ ଗୋଟେ ରହିଲା ସହଜୀବୀୟ ପୋଷଣ। ଦେଖ, ଆ ଦେହରେ ରହିଲା ଚାରିଟା ଯେଉଁ ଡିଭିଜନ ହେଲା, ଗୋଟେ ରହିଲା ପ୍ରାଣୀ ସମ ପୋଷଣ, ଗୋଟେ ରହିଲା ମୃତୋପଜୀବୀୟ ପୋଷଣ, ଗୋଟେ ରହିଲା ପରଜୀବୀୟ ପୋଷଣ, ଗୋଟେ ରହିଲା ସହଜୀବୀୟ ପୋଷଣ। ଏସବୁ ଜିନିଷ କ'ଣ ଆଜି ପଢ଼ିବା ଏବେ। ଦେଖ, ପ୍ରଥମେ ଲେଖା ଅଛି ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣ ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ପୋଷଣ ବା ପ୍ରାଣୀ ସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟ ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନ ଏବଂ ଶରୀରକୁ କାର୍ଯ୍ୟକ୍ଷମ କରାଇବାରେ ସହାୟକ ହୋଇଥାଏ। ଦେଖ, କ'ଣ କହିଲା? ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରକାର ଖାଦ୍ୟ ଉଦ୍ଭିଦ ବା ପ୍ରାଣୀ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଥାଏ। ହୋଲୋଜୋଇକ୍ ନ୍ୟୁଟ୍ରିସନ୍। ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ଅର୍ଥ ହେଲା ପ୍ରାଣୀ ବା ପ୍ରାଣୀମାନେ ସମସ୍ତ ପ୍ରାଣୀ ଉଦ୍ଭିଦ ଖାଇପାରିବନି ନା, ଉଦ୍ଭିଦ ଖାଇପାରିବ କି? ପ୍ରାଣୀ ରହିଲା ମାଂସାଶୀ ପ୍ରାଣୀ ରହିଲା, ଆଉ ରହିଲା ତୃଣଭୋଜୀୟ ପ୍ରାଣୀ। ମାଂସାଶୀ ପ୍ରାଣୀ କ'ଣ ପୁରା ସମ୍ପୂର୍ଣ୍ଣ ଭାବରେ, ମାନେ ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ। ଦେଖ, ବାଘଟା ଛେଳିକୁ ପୁରା ମାରିକି ଖାଇପାରିବ, ଅଧା ବି ମାରିକି ଖାଇପାରିବ, ମାରିକି ଖାଇଲା ନା ନାହିଁ? ଠିକ୍ ଅଛି, ସେ ସେଇ କଥା କହିଛି, ସମ୍ପୂର୍ଣ୍ଣ ହଉ କି ଆଂଶିକ ହଉ। ସେମିତି ଗାଈ ହେଲା ମନେକର ପଡ଼ିଆରେ ବୁଲୁଥିବ, ଗଛଟା ଖାଇଲା, ସମ୍ପୂର୍ଣ୍ଣ ଖାଉ ବା ଆଂଶିକ ଖାଉ, ଗଛ ଉପରେ ନିର୍ଭର କରି ସେ ବଞ୍ଚିଲା ନା ନାହିଁ? ଗାଈ ହଉ କି ଏଠି ବାଘର ଉଦାହରଣ ଯେଉଁ ଦେଲି, ବୁଝିପାରୁଛ ଏ ଦୁଇଟା। ତାପରେ ଦେଲା ଖାଦ୍ୟ ସରଳୀକୃତ ଖାଦ୍ୟ ଆତ୍ମୀକରଣ ଅନ୍ତର୍ଗ୍ରହଣ ହୋଇଥାଏ, ଆସିମିଲେସନ୍। ଦେଖ, ପ୍ରଥମେ ଖାଦ୍ୟଟା ଆମେ ଖାଇଲେ ଶରୀର ଭିତରେ ସେଟା ହଜମ ପ୍ରକ୍ରିୟା ହୋଇଥାଏ। ଶରୀର ଭିତରେ ଆମର ହଜମ ପ୍ରକ୍ରିୟା ହୋଇ ଆମର ଫିକାଲ ମ୍ୟାଟର ଥ୍ରୁରେ ବଡି ବାହାରକୁ ବାହାରି ଯାଇଥାଏ। ଠିକ୍ ଅଛି। ଦେଖ, ତାପରେ ହେଲା ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ ମାନେ କ'ଣ? ଯେଉଁ ପ୍ରାଣୀମାନେ ମୃତ ଜୀବମାନଙ୍କ ଉପରେ, ମୃତ ପ୍ରାଣୀ ବା ଉଦ୍ଭିଦମାନଙ୍କ ଉପରେ ନିର୍ଭର କରି ବଞ୍ଚିଥାନ୍ତି, ତାକୁ ଆମେ ମୃତୋପଜୀବୀୟ ପୋଷଣ କହିଥାଉ। ତାର ଅର୍ଥ ହେଲା ମୃତ ପ୍ରାଣୀ ବା ଉଦ୍ଭିଦର ଅର୍ଥ ଦେଖ, ସାପ୍ରୋଫାଇଟିକ୍ ପ୍ରାଣୀମାନେ, ସାପ୍ରୋଫାଇଟିକ୍ ମୃତୋପଜୀବୀୟ ପୋଷଣ, ଏହି ଜୀବମାନେ ଖାଦ୍ୟ ପଦାର୍ଥକୁ ଦେଖ, ଏଇ ଯେଉଁ ମୃତୋପଜୀବୀୟ ପୋଷଣ ରହିଲେ, ସେମାନେ ଖାଦ୍ୟକୁ କଠିନ ମାନେ ହାର୍ଡ଼ ମେଟାଲ ଥ୍ରୁରେ ସେମାନେ ଖାଦ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ଆମେ ଯେମିତି କ'ଣ କି ଆମେ ଖାଦ୍ୟ ଖାଉଛେ, ଆମ ଶରୀର ଭିତରେ ଆମର ହଜମ ପ୍ରକ୍ରିୟା ହେଉଛି, କିନ୍ତୁ ସେମାନଙ୍କର ମୃତୋପଜୀବୀ ପୋଷଣମାନଙ୍କର ଖାଦ୍ୟର ହଜମ ପ୍ରକ୍ରିୟା ଶରୀର ଭିତରେ ହେଇନଥାଏ, ତାଙ୍କର ଶରୀରର ବାହାରେ ହୋଇଥାଏ। ସେମାନେ କ'ଣ କରନ୍ତି? ତାଙ୍କର ଡାଇଜେଷ୍ଟିଭ୍ ଜୁଇସ୍, ଡାଇଜେଷ୍ଟିଭ୍ ଜୁଇସ୍ର ଓଡ଼ିଆଟା ହେଲା ତାଙ୍କର ଡାଇଜେଷ୍ଟିଭ୍ ଜୁଇସ୍ ହେଲା ପାଚକ ରସ। ଠିକ୍ ଅଛି, ମୁଁ ଓଡ଼ିଆ ଟିକେ ଇଏ ରହୁଛି, ଇଂଲିଶ ପ୍ରାୟ ପଢ଼ୁଛି ତ। ପାଚକ ରସ ଶରୀର ଥ୍ରୁରୁ ଶରୀରରୁ ବାହାରକୁ ସେମାନେ ଖାଦ୍ୟ ଉପରେ ପକାଇଥାନ୍ତି। ତ ଖାଦ୍ୟ ବାହାରେ ହଜମ ହେଲା ପରେ ସେଇଟା ଆମର ଶରୀର ଭିତରକୁ ଆସିଥାଏ। ସେଇ ଜିନିଷଟା ଦେଇଛି ମୃତୋପଜୀବୀ ପୋଷଣରେ। ଦେଖ, ମୃତୋପଜୀବୀ ପୋଷଣ ଆଉ ଥରେ ଦେଖ ବୁଝିଦେବା ଓଭରାଲି। ମୃତୋପଜୀବୀ ପୋଷଣରେ ଖାଦ୍ୟ ମୃତ ଶରୀର ବା ପଚାସଢ଼ା ଜିନିଷ ଉପରେ ନିର୍ଭର କରି ଯେଉଁମାନେ ବଞ୍ଚିଥାନ୍ତି ତାକୁ ମୃତୋପଜୀବୀ ପୋଷଣ କୁହାଯାଏ। ସେମାନେ ଖାଦ୍ୟକୁ କଠିନ ଭାବରେ ଗ୍ରହଣ କରି ନପାରି ସରଳ ଭାବରେ ଗ୍ରହଣ କରିବା ପାଇଁ ଶରୀର ବାହାରକୁ ପାଚକ ରସ ବା ଡାଇଜେଷ୍ଟିଭ୍ ଜୁଇସ୍ ଶରୀର ମଧ୍ୟକୁ ଛାଡ଼ିଥାନ୍ତି ଏବଂ ଶରୀର ବାହାରେ ହଜମ ହେଲା ପରେ ତାହା ସେମାନେ ଶରୀର ମଧ୍ୟକୁ ଗ୍ରହଣ କରିଥାନ୍ତି। ଠିକ୍ ଅଛି, ଏହି ପ୍ରକାର ପ୍ରାଣୀକୁ କହୁଛେ ଆମେ ମୃତୋପଜୀବୀ ପୋଷଣ। ତାର ଉଦାହରଣ କ'ଣ କ'ଣ ରହିଲା? କବକ, ଇଷ୍ଟ, ବ୍ୟାକ୍ଟେରିଆ, ଏଇ ଜୀବମାନେ ରହିଲେ ଏକ୍ଜାମ୍ପଲ୍ ରହିଲା। ଠିକ୍ ଅଛି, କବକ, ଇଷ୍ଟ, ବ୍ୟାକ୍ଟେରିଆ। ଠିକ୍ ଅଛି, ସବୁ ଉଦାହରଣ ରହିଲା। ତାପରେ ରହିଲା ପରଜୀବୀୟ ପୋଷଣ, ପାରାସାଇଟିକ୍ ନ୍ୟୁଟ୍ରିସନ୍। ପରଜୀବୀୟ ପୋଷଣର ଅର୍ଥ ହେଲା ଶରୀର ବାହାରେ ରହିକି, ଶରୀର ଭିତରେ ହଉ କି ଶରୀର ବାହାରେ ହଉ, ଉଦ୍ଭିଦ ହୁଅନ୍ତୁ କି ପ୍ରାଣୀ ହୁଅନ୍ତୁ, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଖାଇବ ନାହିଁ। ଆମେ ଯେମିତି କ'ଣ କି ଦେଖ, ବାଘ କ'ଣ ହେଲା କି ଛେଳିଟାକୁ ପୁରା ସମ୍ପୂର୍ଣ୍ଣ ମାରିଦେଲା, କିନ୍ତୁ ଏଇ କେସେସରେ କ'ଣ ହେବ କି ବାଘ ବଞ୍ଚିବ, ଛେଳି ବି ବଞ୍ଚିବ, ତ ଛେଳି ଉପରେ ନିର୍ଭର କରିକି, ମାନେ ଛେଳି ଯାହା ଖାଉଥିବ ତ କିଛି କିଛି ଛେଳି ତ ଖାଇବନି ସେମିତି। ମୁଁ ଏକ୍ଜାମ୍ପଲ୍ ଇଏରେ କହିଲି କି ଗୋଟେ ଜୀବ ଅନ୍ୟ ଗୋଟେ ଜୀବକୁ ନ ମାରିକି ତାର କିଛି କିଛି ଖାଦ୍ୟ ତାର ଖାଇକି ବଞ୍ଚୁଥିବ, ତ କେମିତି ଖାଉଥିବ ସେଇ ଜିନିଷଟା ଆମେ ଦେଖିବା ଆଜି। ଠିକ୍ ଅଛି, ଦେଖ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ବାହାରେ ବା ଭିତରେ ରହି ସେମାନଙ୍କଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ ପାରାସାଇଟ୍ କୁହାଯାଏ। ପରଜୀବୀମାନେ ଭୋଜତା ହୋଷ୍ଟ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ଏହାକୁ ପରଜୀବୀ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡ଼ିୟମ୍, ମୁକୁଣି, ଜୋକ, କେତେକ କୃମି ପରି ଆଉ ଭୋଜଦାତାର ଶରୀରରେ ଅନ୍ତଃପରଜୀବୀ, ଏଣ୍ଡୋପାରାସାଇଟ୍ ଏବଂ ଏକ୍ଟୋପାରାସାଇଟ୍ ବି ରହିଥାନ୍ତି। ଦେଖ କ'ଣ ଦେଲା, ମୁଁ ପ୍ରଥମ ପୂର୍ବରୁ କହିଥିଲି ଶରୀର ବାହାରେ ରହି କିମ୍ବା ଶରୀରର ଭିତରେ ରହି ସେମାନେ ଶରୀରକୁ କ୍ଷତି ପହଞ୍ଚେଇଥାନ୍ତି। ମାନେ କ୍ଷତି ପହଞ୍ଚେଇଥାନ୍ତିର ଅର୍ଥ ନୁହେଁ କି ସେମାନେ ସମ୍ପୂର୍ଣ୍ଣ ମାରି ଦେଇଥାନ୍ତି। ଶରୀର ଭିତରେ ରହି ଶରୀରକୁ କ୍ଷତି ପହଞ୍ଚେଇଥାନ୍ତି ଏବଂ ସେମାନେ ଯାହା ଖାଦ୍ୟ ଖାଇଥାନ୍ତି ତାର ସରଳୀକୃତ ଖାଦ୍ୟକୁ ପାରାସାଇଟ୍ ମାନେ ଯେଉଁମାନେ ଆମର ରହିଲେ କ'ଣ ପରଜୀବୀ ମାନେ ଖାଇକି ବଞ୍ଚିଥାନ୍ତି। ତାର ରହିଲା ପରଜୀବୀ ରହିଲେ, ପରଜୀବୀ ଦୁଇ ପ୍ରକାର ପରଜୀବୀ ରହିଲେ। ପରଜୀବୀ ଯେଉଁ ଦୁଇ ପ୍ରକାର ରହିଲେ, ଗୋଟେ ରହିଲେ ପରଜୀବୀ ଯେଉଁ ଦୁଇ ପ୍ରକାର ରହିଲେ, ଗୋଟେ ରହିଲେ ବାହ୍ୟ ପରଜୀବୀ, ଗୋଟେ ରହିଲେ ଅନ୍ତଃ ପରଜୀବୀ। ଦେଖ, ବାହ୍ୟ ପରଜୀବୀର ଅର୍ଥ, ବାହ୍ୟ ମାନେ କ'ଣ? ବାହାରେ, ଭିତରେ। ବାହାରେ ଆଉ ଭିତରର ଅର୍ଥ କ'ଣ?
ଶରୀରର ଭିତରେ ରହିକି ଖାଦ୍ୟ ଗ୍ରହଣ କରିବା ଏବଂ ଶରୀରର ବାହାରେ ରହିକି ଖାଦ୍ୟ ଗ୍ରହଣ କରିବା। ଠିକ୍ ଅଛି। ଅନ୍ତଃପରଜୀବୀରେ ଶରୀରର ଭିତରେ ରହିକି ଯେଉଁମାନେ ଆମର ରହିଲା ପରଜୀବୀ, ଯେଉଁ ପାରାସାଇଟ୍ ହୋଷ୍ଟ ଭିତରେ ରହିକି ଖାଦ୍ୟ ଗ୍ରହଣ କରିବ ଏବଂ ଶରୀରର ବାହାରେ ଏକ ବାହ୍ୟ ପରଜୀବୀ ଶରୀରର ବାହାରେ ରହିକି ଖାଦ୍ୟ ଗ୍ରହଣ କରିବ। ଉଦାହରଣ ସ୍ୱରୂପ ଦେଇଛି ତୁମର ରହିଲା ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମଟା କ'ଣ? ତୁମ ଶରୀର ଭିତରେ ରହିକି ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଆମର ମ୍ୟାଲେରିଆ କରୁଛି, ଏଇଟା ମ୍ୟାଲେରିଆ ପରଜୀବୀ। ଠିକ୍ ଅଛି। ମ୍ୟାଲେରିଆ ପରଜୀବୀ ଶରୀରର ଭିତରେ ରହିକି ସେ ଶରୀରକୁ କ୍ଷତି ପହଞ୍ଚାଇଥାଏ, ସେମାନେ କ'ଣ ଅନ୍ତଃପରଜୀବୀ ହେଲେ। ଠିକ୍ ଅଛି। ଆଉ ଏକ୍ଜାମ୍ପଲ୍ ଆଉ କ'ଣ? ଉଙ୍କୁଣି। ଠିକ୍ ଅଛି। ଉଙ୍କୁଣି ଦେଖିଥିବ, ମୁଣ୍ଡରେ ସଲସଲ କରୁଥିବେ ମୁଣ୍ଡରେ, ଝିଅ ପିଲାମାନଙ୍କ ମୁଣ୍ଡରେ ବେଶୀ ହୋଇଥାନ୍ତି ଉଙ୍କୁଣି। ଠିକ୍ ଅଛି। ଉଙ୍କୁଣି ବାହ୍ୟ ପରଜୀବୀ। ଉଙ୍କୁଣି କ'ଣ? ମୁଣ୍ଡ ବାହାରେ ରହିକି ମୁଣ୍ଡରୁ ତମର ଯେଉଁ ସ୍କାଲପେଲ୍ ରହୁଛି, ସେସବୁ ଯେଉଁ ରହୁଛି ନ୍ୟୁଟ୍ରିଏଣ୍ଟ, ସେମାନେ ସବୁ ଖାଇକି ବଞ୍ଚିଥାନ୍ତି। ସେମାନେ ମଧ୍ୟ ବଂଶ ବିସ୍ତାର କରିଥାନ୍ତି ମୁଣ୍ଡରେ। ଠିକ୍ ଅଛି। ସେଇଟା ରହିଲା ପରଜୀବୀ। ପରଜୀବୀ ପାରାସାଇଟ୍, ପାରାସାଇଟ୍ର ଏକ୍ଜାମ୍ପଲ୍ ଏବଂ ତା ବିଷୟରେ ପଢ଼ିଲେ। ଠିକ୍ ଅଛି। ନେକ୍ସଟ ଆସିଲା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣର ଅର୍ଥ ହେଲା, ଦେଖ, ସହଜୀବୀୟ, ସହ ମାନେ କ'ଣ? ସମାନ। ସହ ମାନେ କ'ଣ? ସମାନ। ମାନେ କ'ଣ କି ଏ ଗୋଟେ ଜୀବ ଅନ୍ୟ ଜୀବକୁ ହେଲ୍ପ କରୁଥିବ ଆଉ ଗୋଟେ ଜୀବ ଅନ୍ୟମାନଙ୍କୁ ହେଲ୍ପ କରୁଥିବ, ମାନେ ପରସ୍ପର ପରସ୍ପରକୁ ସାହାଯ୍ୟ କରିକି ବଞ୍ଚୁଥିବେ। ତ ଆର ଅର୍ଥ ହେଲା କି ଗୋଟେ ଜୀବ ଆଉ ଗୋଟେ ଜୀବକୁ ଯଦି ସାହାଯ୍ୟ କରୁଥିବ, ତ କେମିତି ସାହାଯ୍ୟ କରୁଥିବ ସେଇଟା ଦେଖିବା। ପ୍ରଥମେ ରହିଲା ଭିନ୍ନ ଜାତିର ପ୍ରାଣୀ। କେତେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ପ୍ରାଣୀ ବା ପ୍ରାଣୀ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବସବାସ କରୁଥିବାର ଦେଖାଯାଏ। ଏହାକୁ ସହଜୀବିତ ସିମ୍ବାୟୋସିସ୍ କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଠିକ୍ ଅଛି। ଏହାର ଅର୍ଥ ହେଲା କ'ଣ କି ଦୁଇଟା ଜୀବ ରହିବେ, ଦୁଇଟା ଜୀବ ଇଏ ତାକୁ ହେଲ୍ପ କରୁଥିବ, ଇଏ ତାକୁ ସାହାଯ୍ୟ କରୁଥିବ ଏବଂ ସିଏ ତାକୁ ସାହାଯ୍ୟ କରୁଥିବ। ଉଭୟ ଉଭୟଙ୍କୁ ସାହାଯ୍ୟ କରୁଥିବେ ଏବଂ ଉଭୟ ଉଭୟଙ୍କ ସାହାଯ୍ୟରେ ରହୁଥିବେ। ଠିକ୍ ଅଛି। ଯେଉଁ ଉଭୟ ଉଭୟଙ୍କ ସାହାଯ୍ୟରେ ରହିବେ, ଗୋଟେ ରହିଲା ବ୍ୟାକ୍ଟେରିଆ ଆଉ ଗୋଟେ କବକ। ବ୍ୟାକ୍ଟେରିଆ ଆଉ ଫଞ୍ଜାଇ ରହିଲା। ବ୍ୟାକ୍ଟେରିଆ ଫଞ୍ଜାଇକୁ କ'ଣ ସେଲ୍ଟର ପ୍ରୋଭାଇଡ଼ କରିବ। ସେଲ୍ଟର ମାନେ କ'ଣ? ବାସସ୍ଥାନ ପ୍ରୋଭାଇଡ଼ କରିବ। ଆଉ ଫଞ୍ଜାଇ ବ୍ୟାକ୍ଟେରିଆ କ'ଣ ଖାଦ୍ୟ ଦେବ। ତ ସେମାନେ ଦୁଇ ଜଣ ମିଶିକି ରହିଲେ, ମାନେ ମ୍ୟୁଚୁଆଲିଜିମ୍ରେ ରହିଲେ। ତ ସେମାନେ ଯେଉଁ ମିଶିକି ରହିଲେ, ସେଇଟା କ'ଣ ଫର୍ମେସନ୍ କରିବେ? ଲାଇକେନ୍। ଲାଇକେନ୍ ଫର୍ମେସନ୍ କରିବେ। ବ୍ୟାକ୍ଟେରିଆ ଆଉ ଫଙ୍ଗାଇଟା ମିଶିକି ବ୍ୟାକ୍ଟେରିଆ ଫର୍ମେସନ୍ କରିବେ। ତ ଆଉ ଗୋଟେ ରହିଲା କି ତୁମର ଦେଇଛି ବହିରେ ଇଶ୍ଚେରିଆ କୋଲାଇ। ଆମ ଅନ୍ତନଳୀ ମଧ୍ୟରେ ରହୁଥିବା ଇଶ୍ଚେରିଆ କୋଲାଇ, ଇ କୋଲାଇ ରହୁଛି ତୁମର। ଇ ଅର୍ଥ ହେଲା ଇଶ୍ଚେରିଆ, ଲାଟିନ୍ ୱାର୍ଡ଼ରୁ ଆସିଛି ଇଶ୍ଚେରିଆ ଇ କୋଲାଇ। ଇ କୋଲାଇ ରହିଲା ତୁମର ଯେଉଁ ଇଣ୍ଟେଷ୍ଟାଇନ୍ରେ ରହିଲା। ଇଣ୍ଟେଷ୍ଟାଇନ୍ କ'ଣ କରୁଛି? ଇଣ୍ଟେଷ୍ଟାଇନ୍ରେ ରହିକି ସହଜୀବୀୟ ପୋଷଣ କରୁଛି। ସହଜୀବୀୟ ପୋଷଣ, ଖାଦ୍ୟ ଯେଉଁ ଆସୁଛି ଭିଟାମିନ୍ B12, ଆମର ଯେଉଁ ଖାଦ୍ୟ ଖାଉଛେ ଭିଟାମିନ୍ B12, B12କୁ ଡାଇଜେସନ୍ କରିବାରେ ଆମର ହେଲ୍ପ କରୁଛି କେଉଁଟା? ଇ କୋଲାଇ ବ୍ୟାକ୍ଟେରିଆଟା ଆମର ଡାଇଜେସନ୍ କରିବାରେ ହେଲ୍ପ କରୁଛି। ଠିକ୍ ଅଛି। ଆଜି ଟିକେ ବଡ଼ ହେଇଗଲା ଲେକ୍ଚରଟା। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଲୋକ ଶ୍ଳେଷଣ ଆଉ ରହିଲା ଆଲୋକ ପ୍ରକ୍ରିୟା, ଯାହା ଯାହା ସବୁ ରହିଲା।